ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ଏୟାରପୋର୍ଟ ଛକରେ। ଦେଖନ୍ତୁ, ଏୟାରପୋର୍ଟ ଛକ ଏଇଟା। ଏଇଟା ଯଦି ଏପଟ ସାଇଡ଼୍କି ଆପଣ ଆସିବେ, ଏୟାରପୋର୍ଟ ଛକରେ ଯଦି ବାମ ପଟକୁ ଯିବେ, ଆପଣ ଯିବେ କୁଆଡ଼କୁ? ଆପଣଙ୍କର ଫରେଷ୍ଟ ପାର୍କ ଆଡ଼କୁ ଏପଟେ ଯିବେ ଏଇ ରାସ୍ତାଟି। ଏଇଟା ହେଲା ଏୟାରପୋର୍ଟ ରାସ୍ତା। ଏୟାରପୋର୍ଟରୁ ଯେଉଁ ଗାଡ଼ି ଘୋଡ଼ା ଆସିବ ବା ଏୟାରପୋର୍ଟ ଆପଣଙ୍କର ରହିଲା, ଏଇଠୁ ଅଧ କିଲୋମିଟର ହେଲା ଏୟାରପୋର୍ଟ। ଆପଣଙ୍କର ଡାହାଣ ସାଇଡ଼୍ ଯଦି ଯିବେ, ଆପଣଙ୍କର ପଡ଼ିଯିବ OUT ପଡ଼ିବ। ଆଉ ଯଦି ଏପଟ ସାଇଡ଼ରୁ ଆପଣ ଯଦି ଆସୁଛନ୍ତି, 6 ନମ୍ବର ମେଡ଼ିକାଲ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ରାସ୍ତାର ସକାଳ ସମୟ, ସକାଳ 6ଟା। ବର୍ତ୍ତମାନ ରାସ୍ତା ପୁରା ଫାଙ୍କା ଫାଙ୍କା ଲାଗୁଛି। ବର୍ତ୍ତମାନ ସବୁ ଏୟାରପୋର୍ଟରୁ ମୋ ବସ୍ ସର୍ଭିସ୍ ଆରମ୍ଭ ହେଇଯିବ। ଆଉ ଆର ବିଶେଷତ୍ୱ ହେଲା, ଏୟାରପୋର୍ଟ ଛକର ବିଶେଷତ୍ୱ ଆଉ ଗୋଟେ ଅଛି। ଏଇ ଏୟାରପୋର୍ଟ ଛକରେ ତ ଆପଣଙ୍କୁ ଚାରି ଛକି ଆପଣଙ୍କୁ ଦେଖାଇଦେଲି। ଆହୁରି ଗୋଟେ ବିଶେଷତ୍ୱ ଅଛି। ଏଇଠି ଆପଣଙ୍କର ବିଜେଡ଼ି ଅଫିସ୍, 25 ବର୍ଷ ଶାସନ କରୁଥିବା ଯେଉଁ ସରକାର, ବିଜେଡ଼ି ଅଫିସ୍, ସେଇଟା ମଧ୍ୟ ଜଷ୍ଟ ଆର ପାଖାପାଖି। ଅତି ସୁନ୍ଦର ଭାବରେ ଅଫିସଟି ତିଆରି ହେଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ବିଜେଡ଼ି ଅଫିସଟି ତିଆରି ହେଇଥିଲା। ଏଠି ଲୋକମାନେ ଯେଉଁ ଅପେକ୍ଷା କରନ୍ତି, କେତେ ସୁନ୍ଦର ଭାବରେ ପରିବେଶ ବି ସୃଷ୍ଟି କରାହେଇଥିଲା। ଗଛ ସବୁ ଲାଗିଛି, ଦେଖନ୍ତୁ, ଅତି ସୁନ୍ଦର ଭାବରେ କେମିତି ଗଛ ହେଇଛି। ଆଉ ଅଳ୍ପ ବାଟ ଗଲେ ଆପଣଙ୍କର ଏଇ ଜଷ୍ଟ ବିଜୁ ପଟ୍ଟନାୟକଙ୍କର ନାମରେ ଯେଉଁ ବିଜୁ ଜନତା ଦଳ କରାହେଇଥିଲା, ତାକୁ ନବୀନ ବାବୁ ଥିଲେ ତାର ମୁଖ୍ୟ। ବର୍ତ୍ତମାନ ଆଉ ସେ ନବୀନ ବାବୁଙ୍କ ସରକାର ଆଉ ନାହିଁ ସତ। ଏଇ ଦେଖନ୍ତୁ ଶଙ୍ଖ ଭବନ, ଏହାର ନାଁ ସ୍ୱତନ୍ତ୍ର ଦିଆହେଇଛି ଶଙ୍ଖ ଭବନ। ଆଉ କେତେ ବଡ଼ ଶଙ୍ଖଟେ ମଧ୍ୟ ହେଇଛି ଦେଖନ୍ତୁ, ଶଙ୍ଖ ଭବନ, ଶଙ୍ଖ ଚିହ୍ନ, ତିନିତାଲା ବିଲ୍ଡିଂ। ତା ଭିତରେ ତ କହିଲେ ନ ସରେ, ରାଜ ଉଆସ ଭଳି ହେଇଛି। ଏଇଠି ନବୀନ ବାବୁଙ୍କର ଇଏ ଲାଗିଛି, ଷ୍ଟାଚ୍ୟୁ ଲାଗିଛି। ଦେଖନ୍ତୁ, ନବୀନ ବାବୁ ଯିଏକି ଥିଲେ ବିଜେଡ଼ିର ମୁଖ୍ୟ ନବୀନ ପଟ୍ଟନାୟକ। ଏଇଟା ହେଲା ବିଜେଡ଼ି ଅଫିସ୍, ଶଙ୍ଖ ଭବନ, ଶଙ୍ଖ ଭବନ ବିଜେଡ଼ି ଅଫିସ୍। ଆଜିକାଲି ତ ସବୁ ହେଇଗଲାଣି ସିକ୍ୟୁରିଟିର ଅଣ୍ଡରରେ ରହିଛି। ଏବେ ଦେଖନ୍ତୁ ଶଙ୍ଖ ଭବନ। ଆଜି ଆଉ ସିନା ବିଜେଡ଼ି ବର୍ତ୍ତମାନ ବିରୋଧୀ ଦଳ ହିସାବରେ ଆମର ଓଡ଼ିଶାରେ ବର୍ତ୍ତମାନ ଶାସନ କରୁଛି ବିରୋଧୀ ଦଳ। ଅବଶ୍ୟ ବିରୋଧୀ ଦଳ ନ ରହିଲେ ଶାସକ ଦଳ ତା ମନ ଇଚ୍ଛା କାମ କରିବ। ଆଚ୍ଛା, ଆଉ ଗୋଟେ ତାର ବିଶେଷତ୍ୱ, ଜଷ୍ଟ ବିଜେଡ଼ିର ଅଫିସର ସେପଟ ସାଇଡ଼ଟା ହେଉଛି ଗୋଟେ ପାର୍କ, ମଧୁସୂଦନ ପାର୍କ, ଯେଉଁଟା ବିଜୁ ପଟ୍ଟନାୟକ ପାର୍କ। ବିଜୁ ପଟ୍ଟନାୟକ ଗୋଟେ ବଢ଼ିଆ ପାର୍କ ଗୋଟେ ସେଟା ମଧ୍ୟ। ଏଇଟା ଗୋଟେ ସକାଳୁ ବହୁତ ଲୋକ ଏଠି ଆସିକି ଏକ୍ସରସାଇଜ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।